ସୁନାବେଡ଼ା ଅଭୟାରଣ୍ୟର ଆଦିମ ଜନଜାତି ଚାକୁଟିଆ ଫିଞ୍ଜିଆଙ୍କ ନୁଆଁଖାଇ ଭେଟଘାଟ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଏବଂ ସୋସେଙ୍ଗ ଗ୍ରାମ ପଞ୍ଚାୟତରେ ଆଦିମ ଜନଜାତି ଚକୋଟିଆ ପୁଞ୍ଜିଆ ବସବାସ କରୁଛନ୍ତି। ଏହି ଜନଜାତି ସମୂହ ଏକତ୍ରିତ ହୋଇ ସଂଗଠିତ ରୂପେ ନୂଆଖାଇ ଭେଟଘାଟ ପର୍ବ ପାଳନ କରିଛନ୍ତି। ଚଳିତ ବର୍ଷ ପ୍ରଥମ କରି ସମସ୍ତ ପୁଞ୍ଜିଆ ଜନଜାତି ସୁନାବେଡ଼ାଠାରେ ଏକତ୍ରିତ ହୋଇଛନ୍ତି। ଏହି ଉପଲକ୍ଷେ ଏକ ଶୋଭାଯାତ୍ରା ସିବିଡିଏ କାର୍ଯ୍ୟାଳୟରୁ ବାହାରି ସୁନାବେଡ଼ା ସଭାସ୍ଥଳରେ ପହଞ୍ଚିଥିଲା। ମହିଳା ଏବଂ ପୁରୁଷମାନେ ତାଙ୍କ ପାରମ୍ପରିକ ବସ୍ତ୍ର ପରିଧାନ କରି ଧଳା ରଙ୍ଗ ଶାଢ଼ୀ ଏବଂ ଧଳା ରଙ୍ଗ ଧୋତି ସାର୍ଟ ଅଭୟାରଣ୍ୟ ଉତ୍ସବ ମୁଖରିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଖଡ଼ିଆଲ, ବୋଡେନ, ସିନାପାଲି, ନୂଆପଡ଼ା ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବହୁ ଗ୍ରାମରୁ ହଜାର ହଜାର ସଂଖ୍ୟକ ଆଦିବାସୀ ସାମିଲ ହୋଇଥିଲେ। ତାଙ୍କ ସଂସ୍କୃତି, ପରମ୍ପରା ଏ ପ୍ରଥାକୁ ପାଳନ କରି ଏକ ସଂଗଠିତ ଏବଂ ଶୃଙ୍ଖଳିତ ଜୀବନଯାପନ ପାଇଁ ସଭାରେ ଆହ୍ୱାନ କରିଛନ୍ତି। ସୁନାଦେଇ ମା ମନ୍ଦିର ସମସ୍ତେ ଯୋଗଦେଇ ପୂଜା ଅର୍ଚ୍ଚନା ପରେ ସଭାସ୍ଥଳରେ ପହଞ୍ଚିଥିଲେ। ସୁନାବେଡ଼ା ଅଭୟାରଣ୍ୟର 24 ଗୋଟି ଗ୍ରାମର ନାଗରିକ ଯୋଗ ଦେଇଥିବା ବେଳେ ଅଭୟାରଣ୍ୟରେ ମଧ୍ୟରେ ବସବାସ କରୁଥିବା ବନବାସୀ ଯୋଗ ଦେଇଥିଲେ।